ଜଣାଶୁଣା ଆଦିବାସୀ ଚେହେରା ବିଷ୍ଣୁଦେବ ସାଏ ହେବେ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ। ରାୟପୁର ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇଲେ ବିଷ୍ଣୁଦେବ। ଏମ୍ପି ରାଜସ୍ଥାନକୁ ନେଇ ବି ଏବେ ବି ସସ୍ପେନ୍ସ। ମେସିନ୍ ଠାରୁ ମଣିଷ ଯାଏ ମଦ ଟଙ୍କା ଗଣି ଗଣି ନାକେଦମ। 5 ଦିନ ଧରି ନନଷ୍ଟପ୍ କାଉଣ୍ଟିଂ ପରେ କେବଳ ବଲାଙ୍ଗୀରରୁ ମିଳିଲା 305 କୋଟି ଟଙ୍କା। ଉତ୍ସ ଜାଣିବାକୁ ଦୁଇ ମ୍ୟାନେଜରଙ୍କୁ ଘାଣ୍ଟୁଛି IT team. Dharmendra କହିଲେ, ଗରିବଙ୍କର ଟଙ୍କା ଲୁଟେରା ଜେଲ୍ ଯିବା ଥୟ। ନବୀନ ଓଡ଼ିଶା ଆଳରେ 24 ପାଇଁ ମଇଦାନକୁ ପ୍ରାର୍ଥୀଙ୍କୁ ଓହ୍ଲାଇବ କି ବିଜେଡି? ଏମ୍ପି ଏମ୍ଏଲ୍ଏଙ୍କୁ ଛାଡ଼ି ଟିକେଟ୍ ଲବିରେ ଥିବା 19 ନେତାଙ୍କୁ ସଂଯୋଜକ ଦାୟିତ୍ୱ। ଗେମ୍ ଚେଞ୍ଜର ବଦଳରେ ବୁମେରାଙ୍ଗ ହେବନି ତ ଯୋଜନା, ତାକୁ ନେଇ ଚର୍ଚ୍ଚା। ଦୋଷୀ ସାବ୍ୟସ୍ତ ହାରରେ ଦେଶରେ ସର୍ବନିମ୍ନ ସ୍ଥାନରେ ଓଡ଼ିଶା। ରାଜ୍ୟରେ 100ରୁ ମାତ୍ର 11.9 ମାମଲାରେ ସଜା ପାଉଛନ୍ତି ଅଭିଯୁକ୍ତ। ଗତବର୍ଷ ସୁଦ୍ଧା ବିଚାର ନ ହୋଇ ପଡ଼ି ରହିଥିଲା 8,64,000 ମାମଲା। ଏନ୍ସିଆରବି ରିପୋର୍ଟରୁ ନିରାଶାଜନକ ତଥ୍ୟକୁ ନେଇ ଚିନ୍ତା। ପିଲାଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି ଅଟୋନମସ୍ କଲେଜ। ଏଆଇସିଟିଇ ଅନୁମୋଦନ ବିନା 8 ସ୍ୱୟଂଶାସିତ କଲେଜରେ ପଢ଼ାଯାଉଛି ଏମ୍ବିଏ ଏମ୍ସିଏ କୋର୍ସ। ଖୋଦ୍ ଉଚ୍ଚଶିକ୍ଷା ବିଭାଗର ତାଗିଦପୂର୍ଣ୍ଣ ଚିଠି ପରେ ଭବିଷ୍ୟତ ଚିନ୍ତାରେ ଛାତ୍ରଛାତ୍ରୀ। ଏବଂ ବିବାହ ବେଦୀରେ ହଙ୍ଗାମା। ଭୁବନେଶ୍ୱର ଉପକଣ୍ଠ ଏକ ମନ୍ଦିରରେ ଦ୍ୱିତୀୟ ବିବାହ ବେଳେ ଦୁଇ ଝିଅ ସହିତ ପ୍ରଥମ ପତ୍ନୀଙ୍କ ଚଢ଼ଉ। ବେଦୀରୁ ଭିଡ଼ି ସ୍ୱାମୀଙ୍କୁ ଉତ୍ତମ ମଧ୍ୟମ ପରେ ଦେଲେ ପୋଲିସର ଜିମା। ଚମ୍ପଟ ମାରିଲେ ବିବାହ କରୁଥିବା ଯୁବତୀ।